Hello everyone, welcome to my dear students. Welcome back to Education Inspire YouTube channel. So ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ସପ୍ତମ ଶ୍ରେଣୀର ଇଂଲିଶ ବହି ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାର ନେମ୍ ହେଉଛି ବିର୍ସା ମୁଣ୍ଡା। ଓ ଚାଲନ୍ତୁ, ଆଜି ଆମେ ଏଇ ବିର୍ସା ମୁଣ୍ଡା ଟପିକ୍ର କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। SGB 1 ଏବଂ SGB 2ର, ବୋଥ୍ SGB 1 ଏବଂ 2ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ସୋ ପିଲାମାନେ, ଚାଲନ୍ତୁ ଆମର ଭିଡ଼ିଓଟି ଆମର ପିଲେ ଆରମ୍ଭ କରିବା। ଦେଖିବା ଆମର କ'ଣ ରହିଛି ପିଲେ କୋଶ୍ଚିନ୍ ନା, କୋଶ୍ଚିନ୍ ନମ୍ବର 1 ହେଉଛି ପିଲେ କ'ଣ ନା, SGB 1ର କୋଶ୍ଚିନ୍ ନମ୍ବର 1 କ'ଣ ପିଲେ ଅଛି ଆମର ପିଲେ ନା, "What is this para about?" ଏହାର ଆନ୍ସର୍ ହେଉଛି, "This para is about Birsa's poor life in his childhood days. It also tell about his birth place." And 2 number question ଦେଖିବା, "Where was Birsa born?" ଆଉ when? ତାହେଲେ ତାର ଆନ୍ସର୍ ହେବ ପିଲେ ନା, "Birsa was born in 1875 in Bihar, now in Jharkhand," ଯାହାର ବର୍ତ୍ତମାନର ନାଁ ହେଉଛି କ'ଣ ପିଲେ ନା ଝାଡ଼ଖଣ୍ଡ। ଦେନ୍ ଦେଖିବା ପିଲେ କୋଶ୍ଚିନ୍ ନମ୍ବର 3 ନା, "Who was his father?" ତାହେଲେ ବିର୍ସା ମୁଣ୍ଡାଙ୍କର ବାପାଙ୍କର ନାମ କ'ଣ ନା ସୁଗାନା ଇଜ୍ ବା Sugana Munda was his father. Birsa ମୁଣ୍ଡାଙ୍କର ବାପାଙ୍କ ନାଁ ହେଉଛି କ'ଣ ପିଲେ? ସୁଗାନା ମୁଣ୍ଡା। ଦେନ୍ ଦେଖିବା ପିଲେ କୋଶ୍ଚିନ୍ ନମ୍ବର 4 କ'ଣ ରହିଛି ନା, "What was his father?" ତାଙ୍କ ବାପା ଜଣେ କ'ଣ ନା, "His father was a labourer." ତାଙ୍କ ବାପା ଜଣେ କ'ଣ? ଶ୍ରମିକ। ଦେନ୍ କୋଶ୍ଚିନ୍ ନମ୍ବର 5 ଦେଖିବା, "Where did Birsa begin his study?" Birsa ତାଙ୍କର ଷ୍ଟଡି ଆମର କେଉଁଠି ଆରମ୍ଭ କରିଥିଲେ? ଏହାର ଆନ୍ସର୍ ହେଉଛି, "Birsa began his study in a school at Katanga." Then ଦେଖିବା ପିଲେ କୋଶ୍ଚିନ୍ ନମ୍ବର 6 ଦେଖିବା ପିଲେ କ'ଣ ରହିଛି କୋଶ୍ଚିନ୍ ନମ୍ବର 6 ନା, "Did he continue his study?" କ'ଣ ସେ ତାଙ୍କର ଶିକ୍ଷା କଣ୍ଟିନ୍ୟୁ କରିଥିଲେ କି? ୱାଇ? କାହିଁକି? ତାହେଲେ ଦେଖିବା କ'ଣ ପିଲେ ନା, "He could not continue his study because of his poverty." ସେ ତାଙ୍କର ଶିକ୍ଷାକୁ କ'ଣ କଣ୍ଟିନ୍ୟୁ କରିନଥିଲେ, କାରଣ ତାଙ୍କର ପଭର୍ଟି ପାଇଁ। ଦେନ୍ ଦେଖିବା ପିଲେ ଆମର ନା, "What work did Birsa do at young age?" Birsa ତାଙ୍କର ଯୁବକ ସମୟରେ ବା ଯୁବକ ଅବସ୍ଥା ସମୟରେ ସେ କ'ଣ କରିଥିଲେ? ଏହାର ଆନ୍ସର୍ ହେଉଛି ପିଲେ ନା, "Birsa worked as a cowboy or landlord at a young age." Then next ଦେଖିବା question number 8, "Did Birsa like the work?" ଏହାର ଆନ୍ସର୍ ହେବ no, Birsa did not like the job. Then 9 number ଦେଖିବା, question number 9, "Who was his master?" ତାର ମାଷ୍ଟର କିଏ ଥିଲେ ନା, "Was he a good man?" କ'ଣ ସେ ଜଣେ ଭଲ ଲୋକ ନା, "How do you know this?" ତୁମେ ଏଥିରୁ କ'ଣ ଜାଣିବାକୁ, ଆମେ କେମିତି ଜାଣିବା? ଦେନ୍ ଦେଖିବା ପିଲେ ଆମର ପିଲେ, ସୋ ପିଲାମାନେ, ଏହାର ଆନ୍ସର୍ ହେଉଛି ନା, "His master was a landlord of the place." Then ଆମର "He was not at all a good man." ସେ ଜଣେ କ'ଣ ପିଲା ଆମର ଭଲ ପିଲା ବା ଭଲ ଲୋକ ସିଏ ଆମର ନଥିଲା। His master ରିମୁଭ୍ଡ ହିମ୍ ଫ୍ରମ୍ his job for a little mistake. ସାମାନ୍ୟ ଧରଣର କୌଣସି ଗୋଟିଏ ସାମାନ୍ୟ ମିଷ୍ଟେକ୍ ପାଇଁ ତା ମାଷ୍ଟର ତାଙ୍କୁ କ'ଣ ସେଥିରୁ ବାହାର କରିଦେଇଥିଲା। ଦେନ୍ ଦେଖିବା ପିଲା ଆମର question number 10, "Why did the master get angry with Birsa?" ତାର ମାଷ୍ଟରଟି କ'ଣ ପାଇଁ ଆଙ୍ଗ୍ରି ହୋଇଥିଲା ବିର୍ସା ଉପରେ ନା, "One day his master saw Birsa reading a book, leaving the cows to graze on paddy fields. Therefore he got angry with him." Then question number 11 ଦେଖିବା, "Why did Birsa lose ବା loss his job?" ନା, "Birsa lost his job because he did not do his work properly. The landlord saw him reading a book, leaving cows to graze on a paddy field." Then question number 12 ଦେଖିବା ପିଲେ ଆମର ନା, "How does he in the last line refers to?" ହିଟା କାହାକୁ ରିଫର କରାହେଇଛି ନା, in the last line he refers to the କ'ଣ ଲ୍ୟାଣ୍ଡଲର୍ଡ। ଦେନ୍ କ୍ୱେଶ୍ଚିନ୍ ନମ୍ବର 13 ଦେଖିବା ପିଲେ ନା, "Which quality of Birsa do you like most?" ବିର୍ସାଙ୍କର କେଉଁ କ୍ୱାଲିଟିଟା ତୁମକୁ ଭଲ ଲାଗିଲା ପିଲେ ନା, "We like Birsa's interest of reading books." ବହି ପଢ଼ିବାର କ୍ୱାଲିଟିଟା କ'ଣ ହେବ ଆମକୁ ଭଲ ଲାଗିଲା। ଦେନ୍ କ୍ୱେଶ୍ଚିନ୍ ନମ୍ବର 14 ଦେଖିବା ପିଲେ ନା, "Do you think Birsa will request the landlord to continue his job?" ତୁମେ କ'ଣ ଭାବିପାରୁଛ ଅଥବା ଚିନ୍ତା କରିପାରୁଛ ଯେ ବିର୍ସା ତାଙ୍କର ଲ୍ୟାଣ୍ଡଲର୍ଡ଼କୁ ରିକ୍ୱେଷ୍ଟ କରିଥିବ କି ସିଏ କ'ଣ ଏଇ ଜବ୍କୁ ଫେରି ପାଇବା ପାଇଁ? ତାର ଆନ୍ସର୍ ହେବ ପିଲେ ନା ନୋ। କ'ଣ ପିଲା ଆମର ନା, "No, we think he did not request the landlord to continue his job." Then ଦେଖିବା ପିଲା ଆମର ଆସିବ କ'ଣ ପିଲା ଆମର ନା SGB 2ର କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା ନା, question number 1।
Which quality of Birsa is described in this passage? ଏଇ ପ୍ୟାସେଜରେ ବିର୍ସାଙ୍କର କ'ଣ କ'ଣ ସବୁ କ୍ୱାଲିଟି ଗୁଡ଼ିକ ଡେସ୍କ୍ରାଇବ୍ କରାଯାଇଛି? ନା ଏହାର ଆନ୍ସର୍ ହେବ, Birsa was against superstitions and he started a movement against superstition to stop them. This quality of Birsa is described in this passage. ତାହେଲେ ଏଇ ପ୍ୟାସେଜରେ ବିର୍ସାଙ୍କର କ'ଣ ଆମର ଯେତେ ସବୁ ସୁପରଷ୍ଟିସନ୍ ଅଥବା ଅନ୍ଧବିଶ୍ୱାସ ବିରୋଧରେ ବିଦ୍ରୋହ କରିବା ହେଲା, ୟା ବିଷୟରେ ବା ତାକୁ ବନ୍ଦ କରିବା, ଏଇସବୁ ବିଷୟରେ ବା ତାଙ୍କର ଏଇଟା ଗୋଟେ କ୍ୱାଲିଟି ଅଥବା ଗୁଣ ଗୁଡ଼ିକ ବିଷୟରେ ଆମେ ଜାଣିବାକୁ ପାଇବା ଏଇ ପାରାଗ୍ରାଫରେ। ଦେନ୍ ନେକ୍ସଟ ଦେଖିବା question number 2. What happened to Birsa while he was cutting wood? ସେ କାଠ କାଟୁଥିବା ସମୟରେ ତାଙ୍କ ସହିତ କ'ଣ ଘଟିଥିଲା? ନା while Birsa was cutting wood, his left leg was wounded. Then ଦେଖିବା କ୍ୱେଶ୍ଚିନ୍ ନମ୍ବର 3 ପିଲେ ଆମର ନା there is a word in the second sentence which means doctor. Find out the word in the second. Answer ହବ ନା in the second sentence there is a word quack which means a doctor. So ଏଇ ଯେଉଁ ଭିଲେଜ କ୍ୱାକ୍, ତାନ୍ତ୍ରିକ ଅଥବା ଯେଉଁ ଆମେ କହୁଛେ ବୈଦ୍ୟ ବା ଗୁଣିଆକୁ ଆମର କୁହାଯାଏ କ୍ୱାକ୍ ବୋଲି ଆମର କୁହାଯାଏ। ଦେନ୍ ଦେଖିବା ପିଲା ଆମର କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। Why did Birsa go to a village quack? Birsa କ'ଣ ପାଇଁ ଭିଲେଜ କ୍ୱାକ୍ ପାଖକୁ ଯାଇଥିଲେ? ନା Birsa went to village quack to recover his wound. ତାପରେ ନେକ୍ସଟ ଦେଖିବା ପିଲା ଆମର କ୍ୱେଶ୍ଚିନ୍ କ'ଣ ଆମର ଅଛି ନା କ୍ୱେଶ୍ଚିନ୍ ନମ୍ବର 5 ନା what did the quack advise Birsa? ସେ ଯେଉଁ ଆମର ଗୁଣିଆ ଅଥବା ଯେଉଁ ସରି ତାନ୍ତ୍ରିକ ଅଥବା ଆମର ଯେଉଁ ଗୁଣିଆ ବୈଦ୍ୟ ଯାହାକୁ ଆମର କୁହାଯାଏ, ସେ କ'ଣ ବିର୍ସାକୁ ଆଡ଼ଭାଇସ୍ ଦେଇଥିଲେ? ନା ୟାର ଆନ୍ସର୍ ହେଉଛି ନା the quack advised Birsa to sacrifice a goat to cure himself his wound. ତାଙ୍କର ଯେଉଁ ଆମର ଯେଉଁ କାଠ କାଟୁଥିବା ସମୟରେ ତାଙ୍କର ଯେଉଁ ଯନ୍ତ୍ରଣା ବା କ୍ଷତ ଯେଉଁ ହେଇଥିଲା, ତାକୁ ଆମର କ'ଣ ହେବା ନା ଭଲ କରିବା ପାଇଁ ବା ଭଲ ହେବା ପାଇଁ ସେ ଗୋଟେ କ'ଣ ଆମର ଗୋଟ୍ ଗୋଟେ ସାକ୍ରିଫାଇସ୍ କରିବା ପାଇଁ କହିଥିଲେ। କିଏ ଆମର ଯେଉଁ କ୍ୱାକ୍ କହିଥିଲେ, ଭିଲେଜ କ୍ୱାକ୍ ଆମର। Did Birsa follow his advice? କ'ଣ ବିର୍ସା ତାଙ୍କ ଆଡ଼ଭାଇସ୍ ଫଲୋ କରିଥିଲା? ନା which line says so? ଦେଖିବା ଆମର କେଉଁ ଲାଇନ୍ରେ ସେ କୁହାଯାଇଛି ସେ ବିଷୟରେ ପିଲେ। ନା ୟାର ଆନ୍ସର୍ ହେଉଛି Birsa did not follow his advice. Birsa ତାଙ୍କର ଆଡ଼ଭାଇସ୍ ଫଲୋ କରିନଥିଲେ। ନା the line Birsa did not do this say so. Then ଦେଖିବା ପିଲା ଆମର question number 7. Would you obey the quack's advice if you were Birsa? ଯଦି ତୁମେ ବିର୍ସା ହୋଇଥାନ୍ତ, ତାହେଲେ କ'ଣ ତୁମେ କ୍ୱାକ୍ର ଆଡ଼ଭାଇସ୍କୁ ମାନିଥାନ୍ତ କି? ନା if I were Birsa, I would not obey the quack's advice. ଯଦି ଆମେ ବିର୍ସା ଜାଗାରେ ଥାନ୍ତୁ ବା ଆମେ ଯଦି ବିର୍ସା ହେଇଥାନ୍ତୁ, ତାହେଲେ ଆମେ ମଧ୍ୟ କ'ଣ କ୍ୱାକ୍ର କ'ଣ ଏଇ ଯେଉଁ ଆମର ଉପଦେଶ ଅଥବା କ୍ୱାକ୍ର କଥାକୁ ଆମେ ମାନିନଥାନ୍ତୁ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 8 ପିଲେ ନା is the tradition of sacrificing animal to god or goddess good? କ'ଣ ଯେଉଁ ଆମର ଯେଉଁ ଆନିମଲ୍ସ ମାନଙ୍କୁ ଆମର ଯେଉଁ ପ୍ରଥା ପରମ୍ପରା ଅଛି, ଯେଉଁ ବଳି ଚଢ଼େଇବା, ବଳି ପ୍ରଥା ଯେଉଁଟା ଆମର, ସେଇଟା କ'ଣ ଠିକ୍ କଥା କି? What did Birsa do to check this superstition? ତାର ବିର୍ସା କ'ଣ କରିଥିଲେ ସବୁ ଅନ୍ଧବିଶ୍ୱାସକ ବିଷୟରେ ଚେକ୍ କରିବା ପାଇଁ ସେ କ'ଣ କରିଥିଲେ? ତାର ଆନ୍ସର୍ ହେଉଛି ଦେଖ ପିଲା ଆମର ନା no, sacrificing animal before god or goddess is not good. To check this blind belief, Birsa led a movement against superstition. Superstition ଯେଉଁ ଆମର ଅନ୍ଧବିଶ୍ୱାସ ବିରୁଦ୍ଧରେ ସିଏ ଆମର ଗୋଟିଏ ବିଦ୍ରୋହ କରିଥିଲେ। କିଏ? ବିର୍ସା ମୁଣ୍ଡା। ଦେନ୍ ଦେଖିବା ପିଲା ଆମର ସରି କ୍ୱେଶ୍ଚିନ୍ ନମ୍ବର 9 ଦେଖିବା ପିଲେ। କ'ଣ 9 ଅଛି ଆମର ପିଲେ ନା Birsa told people not to follow this type of superstition. Did people like it? କ'ଣ ଲୋକମାନେ ଏହାକୁ ପସନ୍ଦ କରିଥିଲେ? ସେ ଯେଉଁ ଆମର ଆନ୍ଦୋଳନକୁ ଯେଉଁ ଆମର ଅନ୍ଧବିଶ୍ୱାସ ବିରୁଦ୍ଧରେ ବିଦ୍ରୋହ କରୁଥିଲେ ଅଥବା ଆନ୍ଦୋଳନ କରୁଥିଲେ, କ'ଣ ତାକୁ ଲୋକମାନେ ସପୋର୍ଟ କରୁଥିଲେ ଅଥବା ଲାଇକ୍ କରୁଥିଲେ କି? ନା how do you know? ତାହେଲେ ଆମେ କେମିତି ଜାଣିବା ଲାଇକ୍ କରୁଥିଲେ କି ନାହିଁ ବୋଲି? ଦେଖିବା ୟାର ଆନ୍ସର୍ କ'ଣ ପିଲେ ନା yes, people like it. Birsa fight against superstition and soon it turn into a movement for this କ'ଣ we know it. Then question number 10 ଦେଖିବା ପିଲେ ଆମର ନା the writer say in this para that Birsa fought against three things. What are they? ସେ କ'ଣ କେଉଁ ତିନୋଟି ଜିନିଷ ବିରୁଦ୍ଧରେ ସେ କ'ଣ କରିଥିଲେ ପିଲା ଆମର ଫାଇଟ୍ କରିଥିଲେ? କେଉଁ କେଉଁ ବିରୁଦ୍ଧରେ ଦେଖିବା ପିଲା ଆମର ନା Birsa fought against three things. These are superstition, ତାପରେ cruel money lender and a policeman and landlord. ସେ ତିନୋଟି ଜିନିଷ ସୁପରଷ୍ଟିସନ୍ ବିଷୟରେ ଏବଂ କ୍ରୁଏଲ୍ ମନି ଲେଣ୍ଡର ଏବଂ କ'ଣ ପିଲେ ଆଉ ଗୋଟେ ରହିଲା ଆମର ପୋଲିସମ୍ୟାନ୍ ଏବଂ କ'ଣ ଲ୍ୟାଣ୍ଡଲର୍ଡ, ଏଇମାନଙ୍କ ବିରୁଦ୍ଧରେ ସେ କ'ଣ କରିଥିଲେ ଆମର ଫାଇଟ୍ କରିଥିଲେ। ଦେନ୍ ଆସିବ ପିଲା ଆମର କ୍ୱେଶ୍ଚିନ୍ ନମ୍ବର 11। ଦେଖିବା କ'ଣ ଅଛି 11ରେ ପିଲା ଆମର ନା a lot of people became Birsa followers. ବିର୍ସାଙ୍କର ଅନୁଗାମୀ ବହୁତ ଗୁଡ଼ିଏ ଲୋକ ଆମର ହେଇଥିଲେ, ବିର୍ସାଙ୍କୁ ବହୁତ ଗୁଡ଼ିଏ ଲୋକ ଅନୁସରଣ କରିଥିଲେ। What qualities of Birsa could have attract them towards him? ତାହେଲେ ବିର୍ସାଙ୍କର କେଉଁ ଗୁଣ ଗୁଡ଼ିକ ତାଙ୍କୁ କ'ଣ ଅନ୍ୟ ଲୋକମାନଙ୍କୁ ଆକର୍ଷିତ କରାଇଥିଲା? ତାହେଲେ ଏହାର ଆନ୍ସର୍ ହେବ ପିଲେ କ'ଣ ନା a lot of people followed him because Birsa Checked the superstition and moved against the cruel act of moneylenders and landlords. This type of social work attract people towards him. Then ଦେଖିବା ପିଲା ଆମର କ୍ୱେଶ୍ଚିନ୍ ନମ୍ବର 12 ନା, why did British government join hands with the money lender and landlord? ସେଇ ସମୟରେ ବ୍ରିଟିଶ ସରକାର କ'ଣ ପାଇଁ ଆମର ପିଲେ ମନି ଲେଣ୍ଡର ଏବଂ କ'ଣ ପିଲେ ଲ୍ୟାଣ୍ଡଲର୍ଡ଼, ଜମିଦାରୀ ଏବଂ କ'ଣ ଜମିଦାରୀମାନଙ୍କ ସହିତ କ'ଣ ପାଇଁ ହାତ ମିଳାଇଥିଲେ, କାହିଁକି ପିଲେ? ନା ଏହାର ମେନ୍ ରିଜନ୍ ହେଉଛି, ଏହାର ଆନ୍ସର୍ ହେଉଛି ନା Birsa made a movement against the cruel act of the money lenders and the policeman. The number of his followers increase day by day. So considering him a threat, British government join hand with them. Then question number 13 ଦେଖିବା ପିଲେ ଆମର ନା, who fought against the followers of Birsa? The landlord. ଏହାର ଆନ୍ସର୍ ହେଉଛି କ'ଣ ନା the landlord, the money lenders and the British government fought against the follower of Birsa. Then question ଦେଖିବା ପିଲା ଆମର ନା କ୍ୱେଶ୍ଚିନ୍ ନମ୍ବର କ'ଣ ପିଲେ ନା 14 ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍ ଆମର ଏଇଟା ପିଲେ ନା, where was the Birsa force defeated by Birsa and his followers? The Birsa force was seriously defeated at Khunti by Birsa and his followers. So ପିଲାମାନେ, ଏଇ ଥିଲା ଆଜିର ଏଇ ବିଷୟର କିଛି କୋଶ୍ଚିନ୍ ଆନ୍ସର୍ର ଡିସ୍କସନ୍। ଯଦି ଭିଡ଼ିଓଟି ପିଲେ ଆମର ଭଲ ଲାଗିଥାଏ, ତାହେଲେ ଆମର ଚ୍ୟାନେଲକୁ ପିଲେ ଆମର ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନେ ଏବଂ ଆପଣମାନଙ୍କର ସାଙ୍ଗମାନେ ଭିଡ଼ିଓଟି କ'ଣ ତାଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ସମସ୍ତେ ଭିଡ଼ିଓଟିର କ'ଣ ପିଲେ ଆଉ ଉଠାଇ ପାରିବେ, ଭିଡ଼ିଓ ବିଷୟରେ କିଛି ଅଧିକ ଜାଣିପାରିବେ ପଢ଼ା ବିଷୟରେ। ସୋ ଯଦି ଚ୍ୟାନେଲଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ସୋ ପିଲାମାନେ, ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ପାଇପାରିବେ ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ସୋ ଫ୍ରେଣ୍ଡସ୍ ଅଥବା ପିଲାମାନେ, ଆମର ଭିଡ଼ିଓଟି ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। Thanks for watching this video.